ହ୍ୟାଲୋ, ମୁଁ ଉଜ୍ଜଳ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ ସମସ୍ତ ଦର୍ଶକ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୀଜଗଣିତର କେତୋଟି ସୂତ୍ରକୁ ଆମମାନେ ଶିଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଶିଖିବାକୁ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଏକ ଏ ପ୍ଲସ୍ ବି ର whole square। A plus B ର ହୋଲ ସ୍କୋୟାର କ'ଣ, ତାହା ମାନେ ଜାଣିବା ଦରକାର। ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କହିଲେ କ'ଣ ହେଉଛି ନା a square plus 2ab plus b square। ଏହା ମାନେ ଜାଣିଅଛୁ କି ଏ ପ୍ଲସ୍ ବି ର ହୋଲ ସ୍କୋୟାର କହିଲେ a square plus 2ab plus b square ଆମେ ବୁଝାଉଛୁ। ବର୍ତ୍ତମାନ ଦେଖ, ଏହା ସତ୍ୟ କି ନୁହଁ ତାହା ମାନେ ପ୍ରମାଣ କରିବା। ତାପରେ ଆମେ ଏହା ସତ୍ୟ ବୋଲେ ଆମେ ପ୍ରମାଣିତ କରିବା। ବର୍ତ୍ତମାନ ଦେଖନ୍ତୁ, ଉତ୍ତର ଆମେ କ'ଣ ଅଛି? LHS ମାନେ ବାମ ପାର୍ଶ୍ୱକୁ ଆମେ ପ୍ରୁଭ କରିବା କି ଦକ୍ଷିଣ ପାର୍ଶ୍ୱ ସତ୍ୟ ପ୍ରମାଣିତ ହେଉଛି ନା ନାହିଁ, ତାହା ମାନେ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ ନା, ଏ ପ୍ଲସ୍ ବି ର whole square। A plus B ର ହୋଲ ସ୍କୋୟାର ଅର୍ଥ କ'ଣ? ମୁଁ ଏହା କହିବା ପୂର୍ବରୁ ଗୋଟେ ବିଷୟ ନେଉଛି, ଗୋଟେ ପଦ ଏ ର ସ୍କୋୟାର କହିଲେ ଦୁଇଟା ଏ ର ଗୁଣଫଳକୁ ଆମେ ଏ ସ୍କୋୟାର କହିବା। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ଅର୍ଥ କ'ଣ? A into a। A square ଅର୍ଥ ଏ ଇଣ୍ଟୁ ଏ ହେଉଛି ଏ ର ବର୍ଗ। ଠିକ ସେହିପରି ଆମେ ଆଜି ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଅର୍ଥ ମାନେ କ'ଣ ଅଛି ନା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଏହା ହେଉଛି ଆମର ବଣ୍ଟନ ନିୟମ ସାହାଯ୍ୟରେ ଆମମାନେ ଏହି ଗଣିତକୁ ଆମମାନେ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ। ବର୍ତ୍ତମାନ ଦେଖନ୍ତୁ, ସମାନେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ। ପ୍ରଥମ ପଦର ପ୍ରଥମ ଅଂଶଟାକୁ ଆମେ ବାହାର କାଢ଼ିଦେବା। ଏକ ଆମେ କ'ଣ ଅଛି, ପ୍ରଥମ ଅଂଶ ବାହାର କରିଦେଲୁ, ଗୁଣନ ଦ୍ୱିତୀୟ ଅଂଶଟା ଯାହା ଅଛି ତାହା ଆମେ ଲେଖିଦେବା। ଦେଖନ୍ତୁ, ଏ ପ୍ଲସ୍ ବି। ତାପରେ ପ୍ରଥମ ଅଂଶର କ'ଣ ବଳକା ହେଇଯାଇଛି? ଦେଖନ୍ତୁ, ପ୍ଲସ୍ ବି। ବିଶେଷ କରି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ ମାନେ, ଏଇ ଯୋଉ ପ୍ଲସ୍ ବି କୁ ଅନେକ ସମୟରେ ଆମେ ଭୁଲି ଯାଉଛୁ। ଯେତେବେଳେ ଆମେ ବୁଝି ନଥାଉ, ସେ ସମୟରେ କହୁଛି ପ୍ଲସ୍ ଲେଖିବି ନା ବି ଲେଖିବି ନା ଗୁଣନ ଲେଖିବି, ଏଇ ବିଷୟ ଅବଷ୍ଟାକ ହେଇଯାଇଥାଏ। ତେଣୁକି ଯେତେବେଳେ ଆପଣମାନେ ଯେତେବେଳେ ଆମେ ଶିଖାଉଛୁ ବା ଆମେ ପଢଉଛୁ, ବିଶେଷ କରି ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ବି ବଳକା ହେଇଯାଇଥିଲା, ପ୍ଲସ୍ ବି କୁ ଲେଖିଦେଲେ, ବ୍ରାକେଟ ଇଣ୍ଟୁ କ'ଣ ହଉଛି? ବ୍ରାକେଟ ରହିଲା ନା ଏ ପ୍ଲସ୍ ବି। ବର୍ତ୍ତମାନ ଦେଖନ୍ତୁ, ସେ ବଣ୍ଟନ ନିୟମ। ବର୍ତ୍ତମାନ ଏ ବି ବଣ୍ଟନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏ କୁ ଏ ଗୁଣି ଦେବା, ଏ ଗୁଣନ ଏ, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଏ କୁ ପ୍ରଥମ ଏ ରେ ଗୁଣି ଦେଲେ, ତାପରେ ପ୍ଲସ୍ ଚିହ୍ନ ଅଛି, ପୁଣି ଏ କୁ ବି ରେ ଗୁଣି ଦିଅ, ଏ ଇଣ୍ଟୁ ବି। ଠିକ ସେପରି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଅଛି, ବି ଗୁଣନ ଏ କୁ ଗୁଣି ଦିଅନ୍ତୁ ଏ, ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍। ଗୁଣନ ସମୟରେ ଆମେ ଜାଣିବା କେତେଟା ବିଷୟ ଆମେ ଜାଣି ମୁଁ କହିବି। ବର୍ତ୍ତମାନ ଏ ବି ଗୁଣନ ଏ ପ୍ଲସ୍ ବି ଗୁଣନ ବି, ଏହା ମଧ୍ୟ କୌଣସି ବଣ୍ଟନ ନିୟମକୁ ଦର୍ଶାଏ। ଠିକ ସେହିପରି ବର୍ତ୍ତମାନ ଦେଖ, ଆମେ ଗୁଣିଦେବା। ଏ କୁ ଏ ରେ ଗୁଣିଲେ କ'ଣ ଅଛି? ଏ ସ୍କୋୟାର। ପ୍ଲସ୍ ଏ କୁ ବି ରେ ଗୁଣିଲେ କ'ଣ ଅଛି? ଏ ବି। ପ୍ଲସ୍ ବି କୁ ଏ ରେ ଗୁଣିଲେ ବି ଏ, ପ୍ଲସ୍ ବି କୁ ବି ରେ ଗୁଣିଲେ କ'ଣ ଅଛି? ବି ସ୍କୋୟାର। ସେ ବଣ୍ଟନ ନିୟମ। ଠିକ ସେ ବର୍ତ୍ତମାନ ଦେଖନ୍ତୁ, ସମାନେ a square plus a b plus, ବର୍ତ୍ତମାନ ଦେଖନ୍ତୁ, ଏଇଟା ଏ ବି ଅଛି, ଏଇଟା ବି ଏ ଅଛି। ତେଣୁକି ଏଇଟା କାମ କରୁଛି, କ୍ରମ ବିନିମୟ ପରିବର୍ତ୍ତନ କରିଦେବା କହୁଛି। ବି ଏ ଥିଲା, ଆମେ ତାହା କ'ଣ ଅଛି? ଏ ବି କରିଦେଲୁ, a b plus b square। ଏଠି ଲେଖିପାରିବେ କ୍ରମ ବିନିମୟ ସୂତ୍ର, କ୍ରମ ବିନିମୟ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ସ୍କୋୟାର ପ୍ଲସ୍ ଏହା ଅଛି 1 a b plus 1 a b, ମିଶାଇଲେ କେତେ ହେଲା ନା plus 2 a b plus b square। ଅତଏବ ଦେଖନ୍ତୁ ନା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ହେଲା ନା a square plus 2 a b plus b square। ଏହା ହେଉଛି ଆନ୍ସର। ଜାଣିପାରିଲେ? ବର୍ତ୍ତମାନ ଦେଖନ୍ତୁ, ଏହା ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ନେଇ ଆମେ କେତୋଟି ଆମେ କରୁଛି ଗଣିତ ଆମେ କରୁଛୁ, ବର୍ତ୍ତମାନ ଆମେ ଶିଖିବା। ଦେଖନ୍ତୁ, ଏହା ମୁଁ ଲିଭେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, ଯଦି a square plus b square ମୂଲ୍ୟ ଯଦି ଆମର 15 ଅଛି, ଧରି ନିଅନ୍ତୁ, ଯଦି a square plus b square ମୂଲ୍ୟ ଯଦି 15 ଅଛି, ଏ ବି ର ମୂଲ୍ୟ ଯଦି 5 ଅଛି, ତାହେଲେ ଆମମାନେ ଏ ପ୍ଲସ୍, ତାହେଲେ ଏ ପ୍ଲସ୍ ବି ର ବର୍ଗ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି କି ଯଦି A square plus b square ଦତ୍ତ ଅଛି। ଯଦି କ୍ୱେଶ୍ଚିନ୍ ଏଇଟା, ଯଦି a square plus b square ର ମୂଲ୍ୟ ଯଦି 15 ଅଛି, ଏ ବି ର ମୂଲ୍ୟ ଯଦି 5 ଅଛି, ସେଇ ପରିସ୍ଥିତିରେ ବା ସେଇ କ୍ଷେତ୍ରରେ ଆମେ କ'ଣ ଅଛି ନା ଏ ପ୍ଲସ୍ ବି ର ମୂଲ୍ୟ ନିର୍ଣ୍ଣୟ କରନ୍ତୁ। କିପରି କରିବେ ଦେଖନ୍ତୁ। ବର୍ତ୍ତମାନ ଆନ୍ସର ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆମେ କିପରି ନିର୍ଣ୍ଣୟ କରିବା ଦେଖନ୍ତୁ ନା a square plus 2ab plus b square ଆମେ ଜାଣିଛେ। ବା ଏଇ ପରିସ୍ଥିତି କ'ଣ କରି ଲେଖିପାରିବା ଆମେ? ବା କ'ଣ ଅଛି ନା a square plus b square plus 2ab, ଏପରି ମଧ୍ୟ ଆମେ ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ କେବଳ ମୂଲ୍ୟକୁ ଆମେ ବସେଇଦେବା, କୌଣସି ପରିବର୍ତ୍ତନ ନୁହଁ। ବର୍ତ୍ତମାନ ଆମେ ଦତ୍ତ ଅଛି କ'ଣ ଅଛି? A square plus b square ମୂଲ୍ୟ କେତେ ଅଛି ନା 15 ଅଛି। ବର୍ତ୍ତମାନ ଦେଖନ୍ତୁ, a square plus b square ମୂଲ୍ୟ କେବଳ 15 ଲେଖିଦେବା, ପ୍ଲସ୍ 2 ଇଣ୍ଟୁ ଏ ବି ର ମୂଲ୍ୟ କେତେ ଅଛି ଦେଖନ୍ତୁ, ଏ ବି ର ମୂଲ୍ୟ 5 ଅଛି, ଆମେ 5 ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, 15 ପ୍ଲସ୍ 5 ଦୁଗୁଣେ 10 ସମାନ 25 ହେଉଛି ଏହାର ଆନ୍ସର। ଦେଖନ୍ତୁ, ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଯଦି ଆମର ଏ କ୍ୱେଶ୍ଚିନ୍ଟା ଯଦି ଅଛି, ତାହେଲେ ଆମେ ଏହାକୁ ସଲ୍ଭ କଲୁ। ଯଦି ଦେଖନ୍ତୁ ଏ କ୍ୱେଶ୍ଚିନ୍ଟା ଯଦି ଠିକ ଏ କ୍ୱେଶ୍ଚିନ୍ଟା ଯଦି ଅନ୍ୟ କ୍ୱେଶ୍ଚିନ୍ ଯଦି ଥିବ, ଆପଣମାନେ କ'ଣ କରିବେ? ବର୍ତ୍ତମାନ ଦେଖନ୍ତୁ, ଏ ମାଇନସ୍ ବି ର ମୂଲ୍ୟ ଯଦି ଦତ୍ତ ଅଛି, ମନେକର ଦେଖନ୍ତୁ 15 ଅଛି, ଧ୍ୟାନ ସହ ଦେଖନ୍ତୁ, ଯଦି ଏ ମାଇନସ୍ ବି ର ମୂଲ୍ୟ ଯଦି 15 ଅଛି, ତାହେଲେ ଏ ବି ର ମୂଲ୍ୟ ଯଦି ମନେକର 5 ଅଛି, ତାହେଲେ ଆପଣମାନେ ଗଣିତକୁ ନିର୍ଣ୍ଣୟ କରନ୍ତୁ। ଏକୁ ନିର୍ଣ୍ଣୟ କଲେ ଅତଏବ କ'ଣ ଅଛି? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ବର୍ଗ, ଏ ପ୍ଲସ୍ ବି ର ବର୍ଗ ନିର୍ଣ୍ଣୟ କରନ୍ତୁ। ଆପଣମାନେ କେମିତି କରିବେ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ? ଆପଣମାନେ କେବଳ ଗୋଟେ ଜାଣିଛନ୍ତି, ଏ ପ୍ଲସ୍ ବି ର ହୋଲ ସ୍କୋୟାର କହିଲେ a square plus 2ab plus b square ଆପଣମାନେ ଜାଣିଛନ୍ତି। ଯେତେବେଳେ କି ନା a square plus b square ମୂଲ୍ୟ ଯଦି ଅଛି, ତାହେଲେ ଏ ବି ର ମୂଲ୍ୟ ଯଦି ଦତ୍ତ ଅଛି, ତାହେଲେ ଆପଣମାନେ ଏ କ୍ୱେଶ୍ଚିନ୍ଟା କଲେ। ଯଦି କ୍ୱେଶ୍ଚିନ୍ଟା ଯଦି ଭୁଲି ପକେଇଦେଲେ, ଏ ମାଇନସ୍ ବି ର ମୂଲ୍ୟ ଯଦି 15 ଅଛି, ତାହେଲେ ଏ ବି ର ମୂଲ୍ୟ ଯଦି ଏତିକି ଅଛି, ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ ଆପଣମାନେ ନିର୍ଣ୍ଣୟ କରନ୍ତୁ। କିପରି କରିବେ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ? ତେଣୁ ଦେଖନ୍ତୁ, ଆମମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ, ଗୋଟେ ଗୋଟେ ଆମର ଫର୍ମୁଲାକୁ, ତାର ଡବଲ ଫର୍ମୁଲା ଆମମାନଙ୍କୁ ଜାଣିବା ଦରକାର। ଏହା ଅତି ଜରୁରୀ, କାହିଁକି ନା ନାଇନ୍ଥ, ଟେନ୍ଥ, ତାପରେ ଆମେ ଯେତେବେଳେ କରୁଛି କମ୍ପ୍ୟୁଟର ଏକ୍ଜାମିନେସନ ଦେଉଛୁ, ସେ ସମୟରେ ଏହା ଅତି ଆବଶ୍ୟକ ଆଉ ଜରୁରୀ ଅଛି। ତେଣୁକି ଏହାକୁ ଆପଣ ଜରୁରୀ ମନେ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚିନ୍କୁ ଆମେ ବେସ୍ କରି ଆଉ ଗୋଟେ ଗଣିତ ଆମେ ବାହାର କରି ଦେଖନ୍ତୁ, ଏ କ୍ୱେଶ୍ଚିନ୍କୁ ବେସ୍ କରି ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ଆମେ ଆଉ ଗୋଟେ ଫର୍ମୁଲା ବାହାର କରିବା। ବର୍ତ୍ତମାନ ଦେଖନ୍ତୁ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆମମାନେ କିପରି ବାହାର କରିବା, ଯେତେବେଳେ ଏ ମାଇନସ୍ ବି ର ମୂଲ୍ୟ ଯୋଉ ଦତ୍ତ ଅଛି, ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ମୂଲ୍ୟ କିପରି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବି ର ମୂଲ୍ୟ ସମାନ କ'ଣ ଅଛି? ସେ ଗୋଟେ ସେମ୍ ଆସିବ, ଯାହାକି ଏ ପ୍ଲସ୍ ବି ର whole square is a square plus 2ab plus b square ଆସିବ। କିନ୍ତୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି? ଦତ୍ତ ଅଛି କ'ଣ ଅଛି? ଏ ମାଇନସ୍ ବି ର ମୂଲ୍ୟ ଅଛି। ବର୍ତ୍ତମାନ ସେ ସମୟରେ କ'ଣ ଅଛି ନା ଏ ମାଇନସ୍ ବି ର whole square plus 4ab। ଏହା ହେଉଛି କ୍ୱେଶ୍ଚିନ୍। ଏଇ ଯୋଉ ଆମର ଯୋଉ ଦତ୍ତ ଅଛି ବର୍ତ୍ତମାନ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ର ଆଉ ଉତ୍ତର ହେଉଛି ଏହା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛି? ଆମେ ପ୍ରୁଫ ପାଇବା କ'ଣ ଅଛି? ଏ ମାଇନସ୍ ବି ର whole square plus 4ab equal କ'ଣ ଅଛି? A square plus 2ab plus b square ହିଁ ହେବ। ବର୍ତ୍ତମାନ ଦେଖନ୍ତୁ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି ଆପଣମାନେ ଜାଣିଛନ୍ତି ନା a square minus 2ab plus b square plus 4ab। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ମାଇନସ୍ କା ମାନେ ଏକ ତରଫ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, a square plus b square minus 2ab plus 4ab। ବର୍ତ୍ତମାନ ଦେଖନ୍ତୁ, a square plus b square minus 2ab ରୁ ପ୍ଲସ୍ 4ab, ଅର୍ଥ ଧନାତ୍ମକରୁ ଋଣାତ୍ମକ ମାଇନସ୍ କରିଦେବା। ଯଦି 4ab ଅଛି, ତାହେଲେ ମାଇନସ୍ 2ab ଅଛି, କ'ଣ ଅଛି? ପ୍ଲସ୍ 2ab। ଅତଏବ କ'ଣ ଅଛି ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର କ'ଣ ହେଲା ନା a square plus b square plus 2ab। ଏଇଠି ଆନ୍ସରଟା ଆସିଲା କି ନା? ଠିକ। ବର୍ତ୍ତମାନ ଆମେ କ'ଣ ଅଛି? ଦତ୍ତ କ୍ୱେଶ୍ଚିନ୍ ଅଛି, ଆମର କ୍ୱେଶ୍ଚିନ୍ ଅଛି, କ'ଣ ଅଛି ନା ଏ ମାଇନସ୍ ବି ର ମୂଲ୍ୟ ଯଦି 15 ଅଛି, ତାହେଲେ ଏ ବି ର ମୂଲ୍ୟ ଯଦି 5 ଅଛି, ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ ଆମମାନେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ସୂତ୍ର ଆମେ ପ୍ରୟୋଗ କରିଦେବା। ଏଟା ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର is equal କ'ଣ ଲେଖିବା? ଦତ୍ତ କ୍ୱେଶ୍ଚିନ୍ ଅନୁଯାୟୀ ଆପଣ ଦେଖନ୍ତୁ, ଏ ମାଇନସ୍ ବି ର ମୂଲ୍ୟ କ'ଣ ଅଛି? ଏ ମାଇନସ୍ ବି ର whole square plus 4ab।
କ୍ୱେଶ୍ଚିନ୍ ଅନୁଯାୟୀ ଏ ମାଇନସ୍ ବି ର ହୋଲ ସ୍କୋୟାର ପ୍ଲସ୍ 4ab। ବର୍ତ୍ତମାନ ଦେଖନ୍ତୁ, ମୂଲ୍ୟ ପକେଇ ଦିଅନ୍ତୁ। ଏ ମାଇନସ୍ ବି ର ମୂଲ୍ୟ କେତେ ଅଛି ନା 15 ର ସ୍କୋୟାର ପ୍ଲସ୍ କ'ଣ ଅଛି 4 ଇଣ୍ଟୁ ଏ ବି ର ମୂଲ୍ୟ କେତେ ଅଛି ଦେଖନ୍ତୁ, ଏ ବି ର ମୂଲ୍ୟ ଅଛି 5। ବର୍ତ୍ତମାନ କ'ଣ ଅଛି? 15 ବର୍ଗ ହେଉଛି, ମୁଁ କହିଥିଲି ୟା ପୂର୍ବରୁ, 15 ବର୍ଗ ହେଉଛି 225 ପ୍ଲସ୍ 5କୁ 20 ସମାନ କ'ଣ ଅଛି? 245 ହେଉଛି ଆନ୍ସର। ଆପଣ ବୁଝିପାରିଲେ? ଠିକ ଦେଖନ୍ତୁ, ଠିକ ସେହିପରି ଆମର ବର୍ତ୍ତମାନ କ'ଣ ଅଛି? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଆପଣ ବୁଝିପାରିଲେ। ଠିକ ସେହିପରି ଆମର କ'ଣ ଅଛି? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ମଧ୍ୟ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି ନା a square minus 2ab plus b square। ଆମେ ଦେଖନ୍ତୁ, ମୁଁ ୟା ପୂର୍ବରୁ କହୁଥିଲି ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଏଟା ପ୍ରୁଫ୍ କି ନାହିଁ, କିନ୍ତୁ ଅନେକ ସମୟରେ ଆମେ ଆଉ ଛାତ୍ରଛାତ୍ରୀ ମାନେ କି ଯେତେବେଳେ ଆମେ ଗଣିତ କରୁଛେ, ସେ ସମୟ ଆମେ କ'ଣ ହଉଛି, ଉତ୍ତରମାଳାକୁ ଆମେ କ'ଣ ହଉଛି ଭରସା କରି କରୁଛେ ନା କାଳେ ଉତ୍ତରମାଳା ଆସିଛି କି ନାହିଁ। ଅନେକ ସମୟରେ ଉତ୍ତରମାଳା ବେଳେ ବେଳେ କ'ଣ ହଉଛି ଭୁଲ ମଧ୍ୟ ପ୍ରିଣ୍ଟିଂ ହେଇଥାଏ। ତେଣୁକରି ଆମମାନେ ଯେତେବେଳେ ଆମେ ଜାଣିଥିବା, ତାହେଲେ ଆମମାନଙ୍କୁ ଉତ୍ତରମାଳା କୌଣସି ଆବଶ୍ୟକ ହିଁ ନାହିଁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କହିଲେ a square minus 2ab plus b square। ବର୍ତ୍ତମାନ ଆମେ ଦେଖନ୍ତୁ ନା ପୂର୍ବ ଯୋଉ ଗଣିତ ଆମେ ଯୋଉ ସଲ୍ଭ କଲୁ, ଠିକ ସେହିପରି ଆମେ କରିବା। ବର୍ତ୍ତମାନ କହୁଛି ବାମ ପାର୍ଶ୍ୱକୁ ଆମେ ପ୍ରୁଭ କରିଦେବା କି ଆମେ ଦକ୍ଷିଣ ପାର୍ଶ୍ୱ ସତ୍ୟ କି ନାହିଁ, ତା ଆମେ ପ୍ରମାଣିତ କରିଦେବା। ବର୍ତ୍ତମାନ ଦେଖନ୍ତୁ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସମାନ କ'ଣ? ଦେଖନ୍ତୁ, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ ଯୋଉଟା କହିବା କି ଆମେ ଦକ୍ଷିଣ ପାର୍ଶ୍ୱକୁ ଆମେ ପ୍ରମାଣିତ କରି ଦେଖାଇବା। ବର୍ତ୍ତମାନ ଦେଖନ୍ତୁ, ଏ ମାଇନସ୍ ବି ର ହୋଲ ସ୍କୋୟାର ଅର୍ଥ କ'ଣ ନା a minus b into a minus b। ଏଟା ହଉଛି ବଣ୍ଟନ ନିୟମ। ବର୍ତ୍ତମାନ ଦେଖନ୍ତୁ, ଏହାର ପ୍ରଥମ ସଂଖ୍ୟା ଏ କୁ ଆମେ କମନ ଫ୍ୟାକ୍ଟର ନେଇଗଲୁ, ଇଣ୍ଟୁ ଦ୍ୱିତୀୟ ସଂଖ୍ୟା ଯାହା ତା ଲେଖନ୍ତୁ ଏ ମାଇନସ୍ ବି। ତାପରେ କ'ଣ ଅଛି? ମାଇନସ୍ ବି ଯୋଉ ବଳକା ହେଇଯାଇଛି ପ୍ରଥମ ସଂଖ୍ୟାର ପ୍ରଥମ ପଦର ଆଉ ଦ୍ୱିତୀୟ ଅଂଶଟା ଇଣ୍ଟୁ ମାଇନସ୍ ଏ ମାଇନସ୍ ବି କୁ ରଖିଦେଲେ ବଣ୍ଟନ ନିୟମ, କାହିଁକିନା ଏ ଆଉ ବି କ'ଣ ବଣ୍ଟା ହେଇଯାଇଛି। ଠିକ ସେହିପରି ବର୍ତ୍ତମାନ ଏ କୁ ଆମର କ'ଣ a into a plus minus। ମୁଁ ଏହା କହିବା ପୂର୍ବରୁ ଗୋଟେ ବିଷୟ ମୁଁ ଏଠି ଆପଣମାନଙ୍କୁ କୌଣସି ମେନସନ କରିଦେଉଛି। ଗୁଣନ ସମୟରେ ମାଇନସ୍ ଇଣ୍ଟୁ ମାଇନସ୍ ସମାନେ ପ୍ଲସ୍ ହବ, ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନେ ପ୍ଲସ୍ ହବ, ମାଇନସ୍ ଇଣ୍ଟୁ ପ୍ଲସ୍ ସମାନେ ମାଇନସ୍ ହବ। ଏହା ଆପଣମାନେ ସବୁବେଳେ କୌଣସି ଧ୍ୟାନ ଦେଖନ୍ତୁ ଏ ଟେବୁଲ ଚାର୍ଟଟା। ଗୁଣନ ସମୟରେ କେବଳ ମାଇନସ୍ ଇଣ୍ଟୁ ମାଇନସ୍ ସମାନେ ପ୍ଲସ୍ ହବ, ଆଉ ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନେ ପ୍ଲସ୍ ହବ, ଆଉ ମାଇନସ୍ ଇଣ୍ଟୁ ପ୍ଲସ୍ ସମାନେ ମାଇନସ୍ ହିଁ ହବ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା କିଛି ସଂଖ୍ୟା ଯଦି କୌଣସି ସଂଖ୍ୟା ଯଦି ପୂର୍ବ ପାର୍ଶ୍ୱ ଯଦି ବାମ ପାର୍ଶ୍ୱ ଯଦି କୌଣସି ଚିହ୍ନ ଯଦି ନାହିଁ ସିମ୍ବଲିକାଲି, ତାହେଲେ ଆମେ ଜାଣିବା ତାହା ହେଉଛି ପ୍ଲସ୍ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, plus minus minus, plus minus minus ହେଲେ ଏ କୁ ବି ଗୁଣି ଦିଅ, ଏ ଇଣ୍ଟୁ ବି। ଠିକ ସେହିପରି ମାଇନସ୍ ଅଛି, minus minus b into a, minus b into a ହେଉଛି ଧନାତ୍ମକ ପଦ ଅଛି। ବର୍ତ୍ତମାନ ଦେଖ, ଚିହ୍ନ ଗୁଣି ଦେବା ପ୍ରଥମ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ କ'ଣ ଅଛି? ବି ଇଣ୍ଟୁ ବି, ସେ ମଧ୍ୟ ବଣ୍ଟନ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, a square minus a b minus b a plus b square, ବର୍ତ୍ତମାନ ସେ ବଣ୍ଟନ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, a square minus a b, ଏଇ ଯୋଉ ମାଇନସ୍ ବି ଏ ଥିଲା ତା କ'ଣ ହଉଛି? ମାଇନସ୍ ଏ ବି କରିଦେଲେ ପ୍ଲସ୍ ବି ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, a square minus a b minus a b କେତେ? Minus 2ab plus b square। ଏହା ହେଉଛି କ'ଣ ଅଛି? ଅତଏବ କ'ଣ ଅଛି? RHS ଆସିଲା, RHS। ତା ତ କ'ଣ ହଉଛି ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି? A square minus 2ab plus b square ବା a square plus b square minus 2ab। ଦେଖନ୍ତୁ, ଏହାକୁ ନେଇ ଗୋଟେ ଆମେ ଗଣିତ କରିବା କି ଆମର କ'ଣ ହଉଛି ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ହଉଛି ନା ଫର ଗୋଟେ କ୍ୱେଶ୍ଚିନ୍ ଗୋଟେ ଆମେ ଏ ଗଣିତ ନେବା, ଗୋଟେ ଆମେ ଏ କ୍ୱେଶ୍ଚିନ୍କୁ ନେଇ ବା ଏଇ ମେଥଡ, ଏ ଫର୍ମୁଲାକୁ ନେଇକି ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ବାହାର କରିବା। ଯେମିତି ଏ ପ୍ଲସ୍ ବି ର ମୂଲ୍ୟକୁ ନେଇକି ଆମେ ଦିଟା କ୍ୱେଶ୍ଚିନ୍ ବାହାର କଲୁ, ଠିକ ସେହିପରି ଏ ମାଇନସ୍ ବି ର ଆଉ କୌଣସି ସୂତ୍ରକୁ ନେଇ ଆମେ ଗୋଟେ କ୍ୱେଶ୍ଚିନ୍ ବାହାର କଲୁ। ବର୍ତ୍ତମାନ ଦେଖନ୍ତୁ, question a square plus b square ମୂଲ୍ୟ ଯଦି ଦେଖନ୍ତୁ 25, a square plus b square ମୂଲ୍ୟ ଯଦି 25 ହେଲା, ତାହେଲେ ବର୍ତ୍ତମାନ ଦେଖନ୍ତୁ ଏ ବି ର ମୂଲ୍ୟ ମନେକର ଯଦି 7 ଅଛି। ଦେଖନ୍ତୁ, a square plus b square ମୂଲ୍ୟ ଯଦି 25 ହେଲା, ଏ ବି ର ମୂଲ୍ୟ 7 କି ନହେଲେ 12 କି 13। ଦେଖନ୍ତୁ, ନହେଲେ 12 ଲେଖି ଦିଅନ୍ତୁ, 12 ଲେଖି ଦିଅନ୍ତୁ, 12।
ହେଲେ ଆମେ କ'ଣ ଲେଖିବା? ଏ ମାଇନସ୍ ବି ର ବର୍ଗ ନିର୍ଣ୍ଣୟ କର। କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ଦେଖନ୍ତୁ, ଅତଏବ ଆନ୍ସରଟା କ'ଣ ଲେଖିବା? ଆନ୍ସର ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଜାଣିଛନ୍ତି ଆମେ? A square minus 2ab plus b square ବା a square plus b square minus 2ab। ବର୍ତ୍ତମାନ ଦେଖନ୍ତୁ, ମୂଲ୍ୟ ରୋପଣ କରିଦିଅନ୍ତୁ, ବସେଇ ଦିଅନ୍ତୁ। A square plus b square ମୂଲ୍ୟ କେତେ ପାଇଛୁ ଆମେ? 25, 25 ପାଇଛୁ। ଦେଖନ୍ତୁ, ତାପରେ ମାଇନସ୍ 2 ଇଣ୍ଟୁ ଏ ବି ର ମୂଲ୍ୟ କେତେ ଅଛି? 12 ଅଛି। 12 ବସେଇ ଦିଅନ୍ତୁ, 12। ବର୍ତ୍ତମାନ କେତେ? 25, 12 ଦୁଗୁଣେ ମାଇନସ୍ 24 ସମାନ କେତେ ହେଲା? 1 ହେଉଛି ଆନ୍ସର। ଏଇ ସରଳ ସହଜ ଭାବରେ ଆମେ କ'ଣ ବାହାର କଲୁ କି ଏ ମାଇନସ୍ ବି ର ମୂଲ୍ୟକୁ ଆମେ ବଣ୍ଟନ ବାହାର କଲୁ, ଠିକ ତା ଅନୁଯାୟୀ ଗୋଟେ ଏକ୍ଜାମ୍ପଲ ଦେଲୁ। ବର୍ତ୍ତମାନ ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଯଦି ଏହା ଅଛି, ବର୍ତ୍ତମାନ ଦେଖ, a square plus b square ମୂଲ୍ୟ ଅଛି। ଯଦି ଆମେ ଯଦି କ'ଣ କହିବା କି ଆମମାନେ ବର୍ତ୍ତମାନ ଏ କ୍ୱେଶ୍ଚିନ୍କୁ ଆମମାନେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ଟା ଯଦି ଅଛି, ଦେଖନ୍ତୁ, a square plus b square ମୂଲ୍ୟ ଯଦି ଦେଖନ୍ତୁ କି ଆମର କ'ଣ ଅଛି? 25 ଅଛି। ଏ ସ୍କୋୟାର ବି ସ୍କୋୟାର 25 ଅଛି, ତାହେଲେ କ'ଣ ଅଛି? ଏ ବି ର ମୂଲ୍ୟ ମନେକର ଧରି ନିଅନ୍ତୁ 7 ଅଛି ବା 12 ଅଛି, 7 ଯେକୌଣସି ଅଛି। ତାହେଲେ ଆମେ କ'ଣ କରିବା କି ଯଦି ଏତିକି ଅଛି ହେଲେ ଏ ପ୍ଲସ୍ ବି ର ବର୍ଗ ନିର୍ଣ୍ଣୟ କର। ଏ ପ୍ଲସ୍ ବି ର ବର୍ଗ ଆପଣମାନେ ନିର୍ଣ୍ଣୟ କରନ୍ତୁ, ଏ ମାଇନସ୍ ବି ର ବର୍ଗ ନିର୍ଣ୍ଣୟ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ଟା ଦେଖନ୍ତୁ, କୋଉ ପରିସ୍ଥିତିରେ ଆପଣମାନେ କହିବେ କି ଠିକ କଥା, ସରି, ଏ ପ୍ଲସ୍ ବି ର ମୂଲ୍ୟ ଯଦି ଆମର ଦତ୍ତ ଅଛି, ତାହେଲେ ଆମେ ବାହାର କରୁ। ଏ ପ୍ଲସ୍ ବି ର ମୂଲ୍ୟ ଯଦି ଏତିକି ଅଛି, ଏ ବି ର ମୂଲ୍ୟ ଯଦି ଏତିକି ଅଛି, ତାହେଲେ ଆମେ କିପରି ବାହାର କରିବା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ କ'ଣ ଜାଣିଛେ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆମେ କ'ଣ ଜାଣିଛୁ? ଏ ମାଇନସ୍ ବି ର ହୋଲ ସ୍କୋୟାର କହିଲେ ଆମର କ'ଣ ଅଛି ନା ଏ ପ୍ଲସ୍ ବି ର whole square minus 4ab। ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସମାନ ଏ ପ୍ଲସ୍ ବି ର whole square minus 4ab। ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ହେଲା? A square plus 2ab plus b square minus 4ab। ବର୍ତ୍ତମାନ ଦେଖନ୍ତୁ, a square plus b square plus 2ab minus 4ab। ବର୍ତ୍ତମାନ ଦେଖନ୍ତୁ, a square plus b square minus 2ab ଏ ଆସିଲା। ବର୍ତ୍ତମାନ ଆମର କ'ଣ କ୍ୱେଶ୍ଚିନ୍ ଦେଇଛି କି ଏ ଆସିଲା। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଏ ପ୍ଲସ୍ ବି ର ମୂଲ୍ୟ ଦତ୍ତ ଅଛି, ତାହେଲେ ଏ ବି ର ମୂଲ୍ୟ ଆମର କ'ଣ ଅଛି, ତାହେଲେ ଆମର କ'ଣ ଅଛି? ଏ ମାଇନସ୍ ବି ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ମାଇନସ୍ ବି ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ଅତଏବ ଏ ମାଇନସ୍ ବି ର ବର୍ଗ ସମାନ କ'ଣ ହବ? ଦେଖନ୍ତୁ ନା, ଏ ପ୍ଲସ୍ ବି ର whole square minus 4ab। ଯେମିତି ୟା ପୂର୍ବରୁ ଗୋଟେ ଗଣିତ ଆପଣଙ୍କୁ କହିଥିଲି, ଠିକ ସେହିପରି ଦେଖନ୍ତୁ, ଏ ମାଇନସ୍ ବି ର ବର୍ଗ କହିଲେ ଏ ପ୍ଲସ୍ ବି ର whole square minus 4। ଯେହେତୁ ଦତ୍ତ ଅଛି, କ'ଣ ଅଛି? ଏ ପ୍ଲସ୍ ବି ର ମୂଲ୍ୟ ଦତ୍ତ ଅଛି। ବର୍ତ୍ତମାନ ଦେଖନ୍ତୁ କ'ଣ ହବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ କ'ଣ ଅଛି? 25 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବି ର ମୂଲ୍ୟ ହେଉଛି 7। ବର୍ତ୍ତମାନ ତ 25 ବର୍ଗ 625 ମାଇନସ୍ 7 ଚଉକୁ 28। ବର୍ତ୍ତମାନ ଦେଖନ୍ତୁ, 625କୁ ଯଦି ଆମେ 28 ବିୟୋଗ କରିଦେବା, ଫେଡ଼ି ଦେବା, ତାହେଲେ କେତେ ହେବ? 15 8 7 17, ମାନେ 1 1 2 ମାନେ କେତେ? 11 2 କଲେ 9, 597। ବର୍ତ୍ତମାନ କ'ଣ ଅଛି? 597 ହେଉଛି ଆନ୍ସର। ପ୍ରିୟ ମଣ୍ଡଳୀ, ସରି, ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, କିପରି ଲାଗୁଛି ଆପଣମାନଙ୍କୁ ଏହି ମେଥଡଟା ଆପଣ ଧ୍ୟାନ ସହିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଯଦି ଧ୍ୟାନ ସହିତ ଦେଖିବେ, କୋଉଟା କ'ଣ ଅଛି ଆପଣମାନେ ବୁଝିପାରିବେ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗୁଛି ଆପଣମାନେ ଦେଖାଉଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।